ତୁଡିଗଡିଆ ନୀଳାମ୍ବର ସରକାରୀ ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକଙ୍କ ଅନୈତିକ କାର୍ଯ୍ୟକଳାପକୁ ବିରୋଧ। ତୁରନ୍ତ ବଦଳି ସହ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ଜିଲ୍ଲାପାଳଙ୍କୁ ଦାବିପତ୍ର ଦେଲେ ସ୍ଥାନୀୟ ଅଞ୍ଚଳବାସୀ। ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକ ତୁଡିଗଡିଆ ଅଞ୍ଚଳର ନୀଳାମ୍ବର ସରକାରୀ ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକଙ୍କ ଅନୈତିକ କାର୍ଯ୍ୟକଳାପ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି ସ୍ଥାନୀୟ ଅଞ୍ଚଳବାସୀ। ପ୍ରଧାନ ଶିକ୍ଷକଙ୍କୁ ତୁରନ୍ତ ବଦଳି ସହ ତାଙ୍କ ବିରୋଧରେ ବିଭାଗୀୟ ତଦନ୍ତ ପାଇଁ ସେମାନେ ବାଲେଶ୍ୱର ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରିଛନ୍ତି। ଭାରତୀ ପଣ୍ଡା, କାହ୍ନୁ ପାକଳ, ମହେଶ୍ୱର ନାଥ, ଅଭୟ ଗାଣ, ଦାମୋଦର ଦାସ ପ୍ରମୁଖ ଜିଲ୍ଲାପାଳଙ୍କୁ ସାକ୍ଷାତ କରି ନୀଳାମ୍ବର ସରକାରୀ ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଯଦୁନାଥ ଶିଅଳଙ୍କ କାର୍ଯ୍ୟକଳାପ ସମ୍ପର୍କରେ ଅବଗତ କରିଥିଲେ। ତୁଡିଗଡିଆ ଅଞ୍ଚଳର ପ୍ରଖ୍ୟାତ ସ୍ୱାଧୀନତା ସଂଗ୍ରାମୀ ତଥା ଗାନ୍ଧୀବାଦୀ ନେତା ନୀଳାମ୍ବର ଦାସଙ୍କ ନାମରେ ନାମିତ ବିଦ୍ୟାଳୟଟି ପ୍ରଧାନ ଶିକ୍ଷକଙ୍କ ଅନୈତିକ କାର୍ଯ୍ୟକଳାପ ପାଇଁ ସମ୍ପ୍ରତି ସାମାଜିକ କଳଙ୍କ, ଦୁର୍ନୀତି ଓ ସରକାରୀ ଅର୍ଥ ଆତ୍ମସାତର ଏକ ଗନ୍ତାଘର ପାଲଟି ଯାଇଥିବା ସେମାନେ ସୂଚନା ଦେଇଥିଲେ। ବିଦ୍ୟାଳୟଠାରୁ ସ୍ୱଳ୍ପ ଦୂରରେ ଅବସ୍ଥିତ ପ୍ରହରାଜପୁର ଗ୍ରାମ ନିବାସୀ ପ୍ରଧାନ ଶିକ୍ଷକ ଶ୍ରୀ ଶିଅଳ ଦୀର୍ଘ 12 ବର୍ଷ ଧରି ଗୋଟିଏ ପଦବୀରେ କାର୍ଯ୍ୟ କରିଆସୁଛନ୍ତି। ତାଙ୍କର ଦୁର୍ନୀତି, ଅର୍ଥ ପିପାସା ଓ ଅନୈତିକ କାର୍ଯ୍ୟକଳାପ ସ୍ଥାନୀୟ ଅଞ୍ଚଳବାସୀ, ଛାତ୍ରଛାତ୍ରୀ ଓ ଅଭିଭାବକଙ୍କୁ ବ୍ୟଥିତ କରୁଥିବା ବେଳେ କୌଣସି କାର୍ଯ୍ୟାନୁଷ୍ଠାନ ଅଭାବରୁ ଶ୍ରୀ ଶିଅଳ ଦିନକୁ ଦିନ ଅଧିକ ଭ୍ରଷ୍ଟାଚାରରେ ଲିପ୍ତ ରହୁଥିବା ସେମାନେ ଅଭିଯୋଗ କରିଥିଲେ। ଶ୍ରୀ ଶିଅଳଙ୍କ ବିରୋଧରେ ବିଭାଗୀୟ ତଦନ୍ତ କରାଗଲେ ତାଙ୍କର ସମସ୍ତ କାର୍ଯ୍ୟକଳାପ ସମ୍ପର୍କରେ ତଥ୍ୟ ସାମ୍ନାକୁ ଆସିବ ବୋଲି ସେମାନେ କହିଥିଲେ। ତେବେ ପ୍ରଥମ ପଦକ୍ଷେପ ଭାବେ ପ୍ରଧାନ ଶିକ୍ଷକ ଶ୍ରୀ ଶିଅଳଙ୍କୁ ତୁରନ୍ତ ନୀଳାମ୍ବର ଉଚ୍ଚ ବିଦ୍ୟାଳୟରୁ ଅନ୍ୟତ୍ର ବଦଳି ପାଇଁ ଗ୍ରାମବାସୀମାନେ ଦାବି କରିଥିଲେ।
ଆମର ପ୍ରଥମ ଡିମାଣ୍ଡ ରହିବ, ଆମର ଯିଏ ନୀଳାମ୍ବର ହାଇସ୍କୁଲର ପ୍ରଧାନ ଶିକ୍ଷକ ଯଦୁନାଥ ଶିଅଳଙ୍କୁ ତୁରନ୍ତ ଆମ ଏଠାରୁ ବଦଳି ଅନ୍ୟତ୍ରକୁ ବଦଳି କରାଯାଉ। ସେ ଦୀର୍ଘ ଦିନ ଧରି ଆମ ସ୍କୁଲରେ 2008 ମସିହା କତରୁ ରହିଛନ୍ତି। ଲୋକାଲ ଶିକ୍ଷକ ହୋଇଥିବା ସତ୍ତ୍ୱେ ସେ ବିଭିନ୍ନ ପ୍ରକାର ଦୁର୍ନୀତିରେ ଲିପ୍ତ ରହିକି ନିଜର ଜାତିଆଣ ଭାବ ଲୋକମାନଙ୍କୁ ଦେଖେଇକି, ଭୟରେ ଦେଖେଇ ବିଭିନ୍ନ ଦୁର୍ନୀତିରେ ରହିକି ସମସ୍ତଙ୍କୁ ମୁହଁକୁ ବନ୍ଦ କରିଦେଉଛନ୍ତି, ଯାହା ସ୍କୁଲରେ ଆମେ ଗାର୍ଡ଼ିଆନ ହିସାବରେ ଆମକୁ ବହୁତ ଆମ ଅଞ୍ଚଳବାସୀଙ୍କ ପାଇଁ ବି ଆମେ ବ୍ୟଥିତ। ତେଣୁ ଏ ପ୍ରକାର ଯେତେବେଳେ ବାରମ୍ବାର ଘଟୁଛି, ପିଲାମାନଙ୍କ ଠାରୁ ସାର୍ଟିଫିକେଟ୍ ଦେବା ବାବଦରେ 200 ଟଙ୍କା ଲେଖାରେ ଆଉ ଆମର ଷ୍ଟାଇପେଣ୍ଡ ଟଙ୍କା, କିନ୍ତୁ ସିଏ ତାଙ୍କର ଗୋଟେ ରାଜନୈତିକ ପ୍ରଶାସନର ଆଢ଼ୁଆଳରେ ରହିକି କୌଣସି ଦଳର ସମର୍ଥନରେ ରହିକି ସିଏ ତାକୁ ନିଜ ସପକ୍ଷକୁ ନେବାକୁ, ଆଇନଟାକୁ ସପକ୍ଷକୁ ନେବାରେ ସମର୍ଥନ ହେଉଛନ୍ତି। ତେଣୁ ଆମେ ଚାହୁଁଛୁ ଆମର ଏ ପ୍ରଧାନ ଶିକ୍ଷକଙ୍କୁ ବଦଳି କରାଯାଇ ଆମକୁ ଏକ ନୂତନ ପ୍ରଧାନ ଶିକ୍ଷକ ଦିଆଯାଉ, ଯାହା ଆମ ସ୍କୁଲର ସମ୍ମାନରେ ଆଞ୍ଚ ଆସିବ ନାହିଁ, ଏ ଭାବିକି।